ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ତ ଆମେ ସ୍କୁଲରୁ ପଳେଇ ଆସିଥିଲୁ ଗୋଟେ ସପ୍କୁ, କାହିଁକି ନା ଗୋଟେ ଗିଫ୍ଟ ନେବାର ଥିଲା, କାହିଁକି ନା ଆମ ସ୍କୁଲରେ ଜଣେ ମ୍ୟାଡ଼ାମଙ୍କର ମ୍ୟାରେଜ୍ ଥିଲା। ତ ସେଥିପାଇଁ ଆମେ ପଳେଇ ଆସିଥିଲୁ ଗୋଟେ ସ୍କୁଲରୁ ଡାଇରେକ୍ଟ ଛୁଟି ହେଲା ପରେ। ତାପରେ ସପ୍କୁ ପଳେଇ ଆସିଥିଲୁ ଆମେ ଦୁଇ ଜଣ ମିଶିକିରି। ତାପରେ ଏଠି ଦେଖନ୍ତୁ, ବହୁତ ସାରା ଜିନିଷ ଥିଲା, କିନ୍ତୁ ଆମେ କନଫ୍ୟୁଜ୍ ଥିଲୁ କ'ଣ ନେବୁ ବୋଲି। ତ ଏତେ ସୁନ୍ଦର ସୁନ୍ଦର ସବୁ ଜିନିଷ ଲାଗୁଥିଲା ଯେ ଆମେ କ'ଣଟା ନେବୁ, କ'ଣଟା ଦେବୁ ଗିଫ୍ଟରେ, ଆମେ ପୁରା କନଫ୍ୟୁଜ୍ ଥିଲୁ। ଏତେ ବଢ଼ିଆ ବଢ଼ିଆ ଛୋଟ ଛୋଟ ସେଠି କ୍ୟାଟ୍ ସବୁ ଥିଲା। ଏଠି ଦେଖନ୍ତୁ, ପୁରା ଗମଲା ଟାଇପ୍ର ଥିଲା। ଏଇଟା ଦେଖୁଥିଲି ଘର ପାଇଁ ଆଣିବି ବୋଲି, ଯେଉଁ ଗମଲା ଥିଲା ସଜେଇବା ପାଇଁ। ତ ଗିଫ୍ଟ ଆଇଟମ୍ ସବୁ ବହୁତ ସାରା ଜିନିଷ ଥିଲା। ମୁଁ କିନ୍ତୁ ପୁରା କନଫ୍ୟୁଜ୍, ଆମେ ଦୁଇ ଜଣ ପୁରା କନଫ୍ୟୁଜ୍ ହେଇଗଲୁ କ'ଣ ଦେବି କ'ଣ। ଆଉ ଏଇ ଜିନିଷଟା ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି, ପୁରା ପାଣି, ପୁରା ସତରେ ପୁରା ପାଣି ପଡ଼ୁଛି, ବହୁତ ସୁନ୍ଦର ଲାଗୁଥିଲା। ଘର ସଜେଇବା ପାଇଁ ପୁରା ବେଷ୍ଟ ଆଇଟମ୍ ବା ବଢ଼ିଆ ଲାଗୁଛି, ମାନେ ଯେଉଁମାନେ ଘରେ ଘରେ ମାନେ ପୁରା ରଖିକି ଶୋ ଭଳିଆ କରିବାକୁ। ତାପରେ ସେଠୁ ଆମେ ଖୋଜୁ ଖୋଜୁ ଆଉ ଦୁଇ ଜଣ ମ୍ୟାଡ଼ାମଙ୍କ ସାଙ୍ଗରେ ଦେଖାଗଲା, ସିଏ ବି ଯାଇଥିଲେ ସେଠି ସବୁ କିଛି ଆଣିବା ପାଇଁ। ତ ଫାଇନାଲି ଆମେ ଗୋଟେ ଭଲ ଜିନିଷଟା ନେଇକି ଆସିଲୁ। ସେ ଜଣେ, ସେ ଆଉ ଜଣେ ମ୍ୟାଡ଼ାମ ଜଣେ, ସିଏ ଜଣେ ଗୋଟେ ନେଲେ, ମୁଁ ଆଣିଲି ଗୋଟେ। ତ ଏଇଟା ପ୍ୟାକିଂ କରିବାକୁ ପଳେଇ ଆସିଲୁ, ପ୍ୟାକିଂ କରିବା ପାଇଁ। ତ ଏଇଠି ପ୍ୟାକିଂ ଆମର ହେଉଛି କ'ଣ ନେବୁ। ଆଉ ଏଇଠି ଆମ ମ୍ୟାଡ଼ାମକୁ ଦେଖନ୍ତୁ, ସିଏ ବି ସେଇଠି ମୋ ସାଙ୍ଗରେ ଏକାଥରେ ପଳେଇ ଆସିଥିଲା ସ୍କୁଲରୁ। ତ ଆମେ ଫାଇନାଲି ଜିନିଷଟା ଆମର ପ୍ୟାକିଂ ହେଇକିରି ତାପରେ ଆମେ ପଳେଇ ଆସିଲୁ ଘରକୁ। ତାପରେ ଦେଖନ୍ତୁ, ମୁଁ ରେଡ଼ି ହେଇକିରି ବାହାରି ପଡ଼ିଥିଲି ମ୍ୟାରେଜକୁ ଯିବା ପାଇଁ। ଆଉ ତୁମ ଗେଟଅପ୍ଟା କେମିତି ଲାଗୁଛି, କମେଣ୍ଟରେ ନିହାତି ଜଣାଇବେ। ତ ଏଇଠି ଦେଖନ୍ତୁ, ଚେନ୍ନାଇରେ କେମିତି ତାଙ୍କର ମ୍ୟାରେଜ୍ ହେଉଛି। ତ ଆମେ ଫାଇନାଲି ପହଞ୍ଚି ଯାଇଥିଲୁ ସେଠି, ଆମେ ଲାଇନ୍ ଲାଗିଥିଲୁ ଦବୁ ବୋଲି। ତ ଏଇଠି ମୁଁ ଠିଆ ହେଇଥିଲୁ ସବୁ। ତାପରେ ଏଇଠି ଆମର ଆରମ୍ଭ ହେଇଯାଇଥିଲା ସବୁ ଖାଇବା ପିଇବା ଥିଲା। ତାପରେ ଆମେ ଗିଫ୍ଟ ସବୁ ଦେଇକି ଯାଇ ଆସିକିରି ତାପରେ ଆମେ ଏଇଠି ପଳେଇ ଆସିଲୁ ଖାଇବା ପାଇଁ। ସବୁ ସେଠି ସବୁ ବଫେ ସିଷ୍ଟମ୍ ଟାଇପ୍ର ଥିଲା। ତାପରେ ଖାଇବାକୁ ଆମେ ପଳେଇ ଆସିଥିଲୁ। ତାପରେ ଏଇଠି ଦେଖନ୍ତୁ, ପିଲାମାନଙ୍କର ତାଙ୍କର ମସ୍ତି ଚାଲିଛି। ଆଉ ମୋ ଝିଅର ତ କେଉଁଠି ମ୍ୟୁଜିକ୍ ବାଜୁଥିବ ମାନେ ତାର ଆଉ ଗୋଡ଼ ରହିବନି ତଳେ, ତାପରେ ଡ୍ୟାନ୍ସ ଆରମ୍ଭ ହେଇଯିବ। ତାପରେ ଏଠି ପିଲା ସବୁ ଏନ୍ଜୟ କରୁଛନ୍ତି ଆଇସ୍କ୍ରିମ୍। ତ ଆଜିର ତ ମିନି ବ୍ଲଗ୍ ଏଇଟା ଥିଲା। ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ଫଲୋ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।